ସି.ପି.ଆଇ.ଏମ କୋଭିଡ ଆକ୍ସନ ଗ୍ରୁପ ପକ୍ଷରୁ ଲକଡାଉନ ଓ ସଟଡାଉନ ସମୟରେ ରୋଜଗାର ହରାଇଥିବା ଗରିବ ଓ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଖବରକାଗଜ ବିତରଣକାରୀ, ଘରୋଇ କାମବାଲି, ଶ୍ରମଜୀବୀ ପ୍ରଭୃତି ବର୍ଗର ସମୁଦାୟ ପ୍ରାୟ 125ଟି ପରିବାରକୁ ସ୍ଥାନୀୟ ହିଲପାଟଣାସ୍ଥିତ କମ୍ୟୁନିଟି ହଲ୍ଠାରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଖବରକାଗଜ ବିତରକ ସଂଘ ସଭାପତି ବସନ୍ତ ପଣ୍ଡା, ସି.ପି.ଆଇ.ଏମ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରାଙ୍କ ସମେତ ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ବୈକୁଣ୍ଠନାଥ ସାହୁ, ଶିବପ୍ରସାଦ ମହାପାତ୍ର, ରଞ୍ଜନ ପାତ୍ର, କାଳୀପ୍ରସାଦ ମିଶ୍ର, ଲୋକନାଥ ରଥ, ଚିଟିବାବୁ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।